ବିଚଳିତ ମମତା ଦିଦି, ବିଜେପି କରିପାରେ ବଙ୍ଗକୁ କବ୍ଜା। ମୋଦିଙ୍କ ମାଇଣ୍ଡ ଗେମ୍ ଦେଖି ମମତା ଦିଦି ଛାନିଆ। ଚାଲିଯିବ କି ମମତାଙ୍କ ମୁଖ୍ୟମନ୍ତ୍ରୀ ଗାଦି? ବାଉଳି ହେଲେଣି ଦିଦି। ପଶ୍ଚିମବଙ୍ଗ ରାଜ୍ୟ ରାଜନୀତି ଏବେ ଏକ ନୂଆ ମୋଡ଼ ନେଇଛି। ନିର୍ବାଚନ ନିକଟ ହେଉଥିବା ବେଳେ ରାଜ୍ୟରେ ରାଜନୈତିକ ତାତି ବଢୁଛି। ବିଜେପି ନେତାଙ୍କ ମାଷ୍ଟର ପ୍ଲାନ୍ ଆଉ ରଣନୀତି ପ୍ରସ୍ତୁତ ଦେଖି ଗୋଟା ଝାଳରେ ବୁଡ଼ି ଯାଉଛନ୍ତି ମମତା ଦିଦି। ଗୋଟେ ପଟେ ମମତା ବାନାର୍ଜୀଙ୍କ ନେତୃତ୍ୱରେ ତୃଣମୂଳ କଂଗ୍ରେସ ତାଙ୍କ ଦୁର୍ଗକୁ ରକ୍ଷା କରିବା ପାଇଁ ବ୍ଲୁପ୍ରିଣ୍ଟ କରୁଛି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ବଙ୍ଗରେ ନୂଆ ସମୀକରଣ ଗଢ଼ିବାକୁ ମାଇଣ୍ଡ ଗେମ୍ କରି ଭୋଟ ହାତେଇ ମମତାଙ୍କୁ ଧୂଳି ଚଟାଇବାକୁ ରଣନୀତି ପ୍ରସ୍ତୁତ କରୁଛି। ରାଜନୈତିକ ପରିବେଶକୁ ଦେଖିଲେ ଏହା ସ୍ପଷ୍ଟ, ବିଜେପି ଏବେ କେବଳ ବିପକ୍ଷ ଭୂମିକାରେ ନୁହଁ, ସରକାର ଗଢ଼ିବା ଲକ୍ଷ୍ୟ ସହିତ ମଇଦାନକୁ ଓହ୍ଲାଇ ପଶ୍ଚିମବଙ୍ଗ ଦଖଲ କରିବାକୁ ଯୋଜନା କରୁଛି। ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଓ ରଣନୀତିକୁ ନେଇ ବଙ୍ଗରେ ନୂଆ ଚର୍ଚ୍ଚା ଆରମ୍ଭ ହେଲାଣି। ହୋଇଥିବା ରାଲି, ସଭା ଓ ବକ୍ତବ୍ୟ ଶୁଣିଲେ ଜଣାପଡୁଛି ଯେ ଦୁଇ ଦଳ ମଧ୍ୟରେ ଶବ୍ଦ ଯୁଦ୍ଧ ଆହୁରି ତୀବ୍ର ହୋଇପଡ଼ିଛି। ବିଜେପି ପଶ୍ଚିମବଙ୍ଗର ବିକାଶ ଓ କେନ୍ଦ୍ରୀୟ ଯୋଜନାକୁ ଆଖି ଆଗରେ ରଖି ଜନମତ ଆକର୍ଷଣ କରିବାକୁ ଚେଷ୍ଟା କରୁଛି। କେତେକ ରାଜନୈତିକ ପଣ୍ଡିତଙ୍କ ମତରେ ବିଜେପିର ବଢୁଥିବା ପ୍ରଭାବ ଟିଏମସି ପାଇଁ ଏକ ଚ୍ୟାଲେଞ୍ଜ ହେବାରେ ଲାଗିଛି, ଯାହା ମମତା ବାନାର୍ଜୀଙ୍କୁ ଚିନ୍ତିତ କରୁଥିବା ବେଳେ ଭୟଭୀତ କରୁଛି। ତଥାପି ମମତା ବାନାର୍ଜୀ ଗାଦି ବଞ୍ଚାଇ ବିଜୟ ମୁକୁଟ ପିନ୍ଧିବା ପାଇଁ ତାଙ୍କ ଅଭିଜ୍ଞତା ଓ ଜନତାଙ୍କୁ ଭରସା କରି ମଇଦାନରେ କାର୍ଯ୍ୟ କରୁଛନ୍ତି। ତାଙ୍କ ଦଳ ମଧ୍ୟ ନିଜ ଶକ୍ତିକୁ ବଢ଼ାଇବା ପାଇଁ ପୂରା ଚେଷ୍ଟା କରୁଛି। ଏଥର ପଶ୍ଚିମବଙ୍ଗରେ ହେବ ଜୋରଦାର ଲଢ଼େଇ। ଏହା କେବଳ ଦୁଇ ଦଳର ଯୁଦ୍ଧ ନୁହେଁ, ଏହା ହେଉଛି ଭରସା ଓ ପ୍ରଭାବର ମହାସଂଘର୍ଷ। ଗାଁରୁ ସହର ପର୍ଯ୍ୟନ୍ତ ଏବେ ଏକ ପ୍ରଶ୍ନ, ମୁଖ୍ୟମନ୍ତ୍ରୀ ଗାଦିରେ ବସିବ କିଏ? ବିଜେପି ନୂଆ ଇତିହାସ ଲେଖିବ ନା ଟିଏମସି ପୁଣି ଥରେ ନିଜ ଦୁର୍ଗକୁ ରକ୍ଷା କରି ବିଜୟର ଧ୍ୱଜା ଉଡ଼ାଇବ? ଶେଷରେ ନିଷ୍ପତ୍ତି ନେବେ ଜନତା। ଭୋଟ ହିଁ ଦେବ ସମସ୍ତ ପ୍ରଶ୍ନର ଉତ୍ତର।